ଯାଜପୁର ଜିଲ୍ଲାର କୋରେଇ ବ୍ଲକର ଅତି ପୁରାତନ କୋରେଇ ନୋଡାଲ ସ୍କୁଲ ଦ୍ୱାରା ଅବସ୍ଥା ସମେତ 9 ଦଫା ଦାବି କରି କୋରେଇ ସଂଗ୍ରାମ ସମିତି ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ଯାଜପୁର ଡିଇଓଙ୍କୁ ଦାବିପତ୍ର ପ୍ରେରଣ କରିଥିଲା। 1875 ମସିହାରେ କୋରେଇ ଏମ୍ଇ ସ୍କୁଲକୁ ଗୋଟିଏ କ୍ୟାମ୍ପସ୍ ନଥାଇ ବେନିୟମ ଭାବରେ ହାଇସ୍କୁଲ ସହିତ ମିଶ୍ରଣ କରିଦେଇଛନ୍ତି। ଫଳରେ ଏମ୍ଇ ସ୍କୁଲରେ ପାଠପଢ଼ା ସହ ପରିଚାଳନା କ୍ଷେତ୍ରରେ ତ୍ରୁଟି ଘଟୁଛି। ସ୍କୁଲର ଗୃହ ନଥିବାରୁ ଛାତ୍ରଛାତ୍ରୀମାନେ ବାରଣ୍ଡାରେ ପାଠ ପଢ଼ୁଛନ୍ତି। ସ୍କୁଲ ଗୃହ ବିପଦସଂକୁଳ ଅବସ୍ଥାରେ ରହିଛି। ହାଇସ୍କୁଲରୁ ବାଦ୍ ଦେବା ସହିତ ସ୍କୁଲ ଗୃହ ନିର୍ମାଣ ଏବଂ ଶିକ୍ଷକ ନିଯୁକ୍ତି ଦେବା ମୁଖ୍ୟ ଦାବି ହେଉଛି। ହାଇସ୍କୁଲର ପ୍ରଧାନ ଶିକ୍ଷକ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବସି ପଢ଼ୁଥିବାର ଦୃଶ୍ୟ ଦେଖନ୍ତୁ। ଆଜି ଯାଜପୁର ଅତିରିକ୍ତ ଶିକ୍ଷା ଅଧିକାରୀ ଶଶିଧର ସିଂ, କୋରେଇ ବିଇଓ ସୁଦର୍ଶନ ମଲ୍ଲିକ, ଜୋନ୍ କନଭେନର ଶେଖ କମାଲ ଉଦ୍ଦିନ, ଜାକିରି ହଜାରୀ, ଏସ୍ କେ ରିୟାଜୁଦ୍ଦିନ, ମହମ୍ମଦ ପୀତାମ୍ବର ନନ୍ଦ ସମେତ ଆଲୋଚନାରେ ଭାଗ ନେଇଥିଲେ। ଦାବି ସମ୍ପର୍କରେ ଅତିରିକ୍ତ ଶିକ୍ଷା ଅଧିକାରୀ ଆସମର୍ଥ ଏହି ଦାବି ସରକାର ନିଷ୍ପତ୍ତି ନେବେ କହିବାରୁ ଆଲୋଚନାରେ ନିର୍ଯାସ ନ ବାହାରିବାରୁ ଆଲୋଚନା ବିଫଳ ହୋଇଛି। ଦାବି ସମ୍ପର୍କରେ ସରକାରଙ୍କୁ ଜଣାଇବା ଏବଂ ଅନ୍ୟାନ୍ୟ ଦାବି ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇବେ ବୋଲି ଅତିରିକ୍ତ ଶିକ୍ଷା ଅଧିକାରୀ କହିଥିଲେ। ସଂଗ୍ରାମ ସମିତି ଆନ୍ଦୋଳନ କରିବ ବୋଲି ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି ଏବଂ କମାଲ ଉଦ୍ଦିନ ଅତିରିକ୍ତ ଡିଇଓକୁ ସ୍ପଟ କହିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।